ଭଡ଼ା ଘରେ ଚାଲିଥିଲା ରାସଲୀଳା। ରାତି ଅଧରେ ଆସୁଥିଲେ ଯୁବତୀ। ଡ୍ରଗ୍ସ ସାଙ୍ଗକୁ ଜମୁଥିଲା ମଦର ଆସର। ତଳ ରୁମ୍ରେ ରହୁଥିଲେ ଅର୍ଚ୍ଚନା, ଉପର ଘରେ ଭଡ଼ା ନେଇଥିଲେ ଶ୍ରଦ୍ଧାଞ୍ଜଳି। ପ୍ରଯୋଜକଙ୍କ ଘର ସାଜିଥିଲା ରଙ୍ଗଶାଳା।
ଇଏ ହେଉଛି ସେଇ ଘର ଯେଉଁଠି ଚାଲିଥିଲା ହନି ଟ୍ରାପିଂ। ବ୍ଲାକମେଲ୍ କରୁଥିଲେ ଅର୍ଚ୍ଚନା। ଲାଗୁଥିଲା ଲମ୍ବା ଲମ୍ବା ଗାଡ଼ି, ଆସୁଥିଲେ ବଡ଼ ବଡ଼ିଆ। ଆଉ ଇଏ ଅଞ୍ଚଳରେ ଆମେ ଲୋକଙ୍କ ସହିତ ମଧ୍ୟ କଥା ହେଲୁ, ଲୋକେ ଭୟଭୀତ ଅଛନ୍ତି, କାରଣ ଯେଉଁ କାରନାମା ଚାଲୁଥିଲା ତାହାକୁ ମୁହଁରେ କହିବାକୁ ମଧ୍ୟ ସେ ଡରୁଛନ୍ତି। ରାତି ଅଧିଆ ଆସୁଥିଲେ ଲୋକ, ଅନେକ ପୁଅ ଝିଅଙ୍କର ମଧ୍ୟ ଏଠି ମେଳି ଲାଗୁଥିଲା। କ'ଣ ଚାଲିଥିଲା, କ'ଣ ହେଉଥିଲା, ଏସବୁ କିଛି ସସ୍ପେନ୍ସ ରହିଛି, କିନ୍ତୁ ଏ ଘର ଭିତରେ ଲୁଚି ରହିଛି ଅନେକ ଗୁମର।
ବହୁତ ପିଲାମାନେ ଆସନ୍ତି ଯାଆନ୍ତି, ଷ୍ଟୁଡେଣ୍ଟ ମାନେ ବୋଧେ ଭଡ଼ାରେ ରୁହନ୍ତି କି କ'ଣ ସେମିତି। ଆଉ ପ୍ରାୟ ତାଙ୍କର କ'ଣ କାମ ଥିବ, ବାକି ଝିଅ ପୁଅ ସବୁ ଆସନ୍ତି। କିନ୍ତୁ ଏ ଘର ଗୋଟେ ମାନେ ବହୁତ ବଡ଼ ଡିଜାଷ୍ଟର ଘର। ରାତି ଅଧରେ ଏବେ ମଦ ପିଇବେ।
ବସିକି ବି କୁହନ୍ତିନି ଏତେ କଥା ସେ।
କ'ଣ ଘରର ମାଲିକ ତ ନିଜେ। ଶହୀଦନଗର ଗୋଟେ ଘରେ ଏମିତି ସବୁ ଚାଲିଥିଲା କାରବାର, ତାଙ୍କର ଘର।
ମାନେ ଏଇ ଯୋଉ ସଂୟମଙ୍କ ଘର ଶହୀଦନଗରରେ ବି? ହଁ।
ଆପଣ ଦେଖୁଛନ୍ତି ଏଇ ଯେଉଁ ଘର, ଇଏ ହେଉଛି ସୌଭାଗ୍ୟ ନଗର ଇଷ୍ଟେଟ୍ ଅଞ୍ଚଳର ପିକେ ସାଇ ହାଉସ୍ ନମ୍ବର 22A ରହିଛି। ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖେଇବି, ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ଅଛନ୍ତି। ଏ ଦୁଇ ମହଲା କୋଠା, ଆଉ ଏଇଠି ରହୁଥିଲେ ଅର୍ଚ୍ଚନା, ତାଙ୍କ ସ୍ୱାମୀ ରହୁଥିଲେ ଜଗବନ୍ଧୁ, ଏବଂ ଯେଉଁ ମହିଳା ଜଣକ, ଯେଉଁ ଯୁବତୀ ଜଣକ ରହିଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା, ଆଉ ସିଏ ମଧ୍ୟ ଏଇଠି ରହୁଥିଲେ। ଯେଉଁ ଛାତ ଉପରେ ପାର୍ଟି କଥା ଉଠେଇଛନ୍ତି ନିଜ ଏଫଆଇଆର୍ରେ ଶ୍ରଦ୍ଧାଞ୍ଜଳି, ଇଏ ଆପଣ ଦେଖୁଛନ୍ତି ଦୁଇ ମହଲା ଉପରେ ଥିବା ଛାତ ଉପରେ କରି ହୋଇଥିଲା ପାର୍ଟି, ଆଉ ସେଇ ପାର୍ଟିରେ ଶ୍ରଦ୍ଧାଞ୍ଜଳିଙ୍କୁ କୋଲ୍ଡ ଡ୍ରିଙ୍କସ୍ ଏବଂ ଖାଇବାରେ ଦେଇଥିଲେ ନିଶା, ଏବଂ ତାପରେ ତାଙ୍କ ନ୍ୟୁଡ୍ ଫଟୋ ଉଠାଇ ତାଙ୍କୁ ବ୍ଲାକମେଲ୍ କରାଯାଇଥିଲା, ଏବଂ ସେଇ ବ୍ଲାକମେଲ୍ ଜରିଆରେ ଶ୍ରଦ୍ଧାଞ୍ଜଳି ମଧ୍ୟ ଅନେକଙ୍କୁ ବ୍ଲାକମେଲ୍ କରି କୋଟି କୋଟି ଟଙ୍କା କିଭଳି ଇନକମ୍ କରାଯାଇପାରିବ ଏନେଇ ଅର୍ଚ୍ଚନାଙ୍କୁ ମଧ୍ୟ ସହଯୋଗ କରିଥିଲେ।
ଯୋଉ ସେ ବି କହିଛି ନା ଶ୍ରଦ୍ଧାଞ୍ଜଳି ଯୋଉ ଝିଅଟି ସେ ଉପରେ ଥିଲା, ଦେଖିଛନ୍ତି?
ଉପରେ ଥିଲା। ଗ୍ରାଉଣ୍ଡ ଫ୍ଲୋରରେ ଏମାନେ ରହୁଥିଲେ, ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋରରେ ସେ ରହୁଥିଲା। ସେ ବି ଇନଭଲ୍ଭ ସେଥିରେ ଥିଲା। ମୁଁ ଜାଣିନି କେତେ କ'ଣ ତାଙ୍କର ଆଗେ, ପୁରା ଆଗେ। ମୁଁ 2016-15 ଯେତେବେଳେ ମୋ ହଜବେଣ୍ଡ ଥିଲେ ବି ତା ତଳ ଘରେ ସେ ଝିଅଟା, ତା ଚେହେରାଟା କିନ୍ତୁ ଅନ୍ୟ ଥିଲା। ସେ ମୋତେ ଆଗର ଫଟୋ ଦେଖିଲାଠୁ ମୁଁ ଚିହ୍ନିଲି। ମୁଁ ଏବେ ଝାରପଡ଼ା ଜେଲ୍ ଯାଇଥିଲି, ତାକୁ ଦେଖିଲି, ମୁଁ କହିଲି ଏଠି କେମିତି ଅଛି?
ମୁଁ ଆକ୍ଚୁଆଲି ଏପଟେ ବାହାରିନି।
4-5 ବର୍ଷ ତଳେ।
ଏବେ ସବୁ ଟୋକା ଦଳ ରୁହନ୍ତି ନା, ଝିଅ ପୁଅ ସବୁ ଆସନ୍ତି ତ, ମୁଁ ଏପଟେ ବାହାରିନି।
ଝିଅ ପୁଅ ଆସନ୍ତି?
ହଁ, ଏଠି ସବୁ ଝିଅ ପୁଅ ରୁହନ୍ତି।
କ'ଣ କହୁଥିଲେ, ବଡ଼ ବଡ଼ ଗାଡ଼ି ଫାଡ଼ି ଲାଗେ, ବଡ଼ ବଡ଼ିଆ ଆସନ୍ତି ଏ କରେ ସେ କରେ। ସିଏ ତ କହୁଛନ୍ତି ଏଇଠି ଅର୍ଚ୍ଚନା।
ମୁଁ ମ୍ୟାଡ଼ାମ ଜାଣିନି, କହିପାରିବିନି। ମୁଁ ଏପଟେ ବାହାରିନି ଟୋଟାଲି। ଏପଟେ ସବୁ ବଏଜ୍ ରୁହନ୍ତି ତ, ସେଥିପାଇଁ ମୁଁ ଏପଟେ ବାହାରେନି ଟୋଟାଲି। ଆମେ
ପରବର୍ତ୍ତୀ ସମୟରେ ଯଦିଓ ଉଭୟଙ୍କ ଭିତରେ ତାଳମେଳ ରହିଲା ନାହିଁ, ଯେଉଁଥିପାଇଁ କଥା ପ୍ରଘଟ ହେଲା, ଏବଂ ଆଜି ଯଦି ଦେଖାଯାଉଛି ଅର୍ଚ୍ଚନା ଜେଲ୍ ଭିତରେ ଏବଂ ସ୍କାନରରେ ରହିଛନ୍ତି ଅନେକ ବଡ଼ ବଡ଼ିଆ, ଯେଉଁମାନେ ଅର୍ଚ୍ଚନାଙ୍କ ସହିତ ଲିଙ୍କରେ ଥିଲେ ଏବଂ ତାଙ୍କ ବ୍ଲାକମେଲର ଶିକାର ହୋଇ କୋଟି କୋଟି ଟଙ୍କା ତାଙ୍କ ପାଇଁ ଲୁଟାଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।